ଓଡ଼ିଆ ଆଇପିଏସ୍ ଅଫିସରଙ୍କୁ ବଡ଼ ଦାୟିତ୍ୱ। ଏନ୍ସିବି ଡିଜି ହେଲେ ଓଡ଼ିଆ ଆଇପିଏସ୍ ସତ୍ୟନାରାୟଣ ପ୍ରଧାନ। 2014 ଅଗଷ୍ଟ 31 ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ। 1988 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡରର ଆଇପିଏସ୍ ଅଫିସର ହେଉଛନ୍ତି ସତ୍ୟନାରାୟଣ ପ୍ରଧାନ। ପୂର୍ବରୁ ଏନ୍ଡିଆର୍ଏଫ୍ ଦାୟିତ୍ୱରେ ଥିବାବେଳେ ତାଙ୍କୁ ଏନ୍ସିବିର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିଲା। 2019ରେ ସେ ଏନ୍ଡିଆର୍ଏଫ୍ ଡିଜି ଭାବରେ ଦାୟିତ୍ୱ ନେଇଥିଲେ। ସଫଳତାର ସହିତ ଏନ୍ଡିଆର୍ଏଫ୍ର ଦାୟିତ୍ୱ ତୁଲାଇ ସେ ଅନେକ ପ୍ରଶଂସା ସାଉଁଟିଛନ୍ତି। କାର୍ଯ୍ୟଦକ୍ଷତାକୁ ଦୃଷ୍ଟିରେ ରଖି ତାଙ୍କୁ ଏନ୍ସିବି ଡିଜି ଭାବରେ ନୂଆ ଦାୟିତ୍ୱ ମିଳିଛି। ଓଡ଼ିଆ ଆଇପିଏସ୍ ଅଫିସରଙ୍କୁ ବଡ଼ ଦାୟିତ୍ୱ। ଏନ୍ସିବି ଡିଜି ହେଲେ ଓଡ଼ିଆ ଆଇପିଏସ୍ ସତ୍ୟନାରାୟଣ ପ୍ରଧାନ। 2024 ଅଗଷ୍ଟ 31 ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ। 1988 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡରର ଆଇପିଏସ୍ ଅଫିସର ହେଉଛନ୍ତି ସତ୍ୟନାରାୟଣ ପ୍ରଧାନ। ପୂର୍ବରୁ ଏନ୍ଡିଆର୍ଏଫ୍ ଦାୟିତ୍ୱରେ ଥିବାବେଳେ ତାଙ୍କୁ ଏନ୍ସିବିର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିଲା। 2019ରେ ସେ ଏନ୍ଡିଆର୍ଏଫ୍ ଡିଜି ଭାବରେ ଦାୟିତ୍ୱ ତୁଲାଇଥିଲେ। ସଫଳତାର ସହିତ ଏନ୍ଡିଆର୍ଏଫ୍ର ଦାୟିତ୍ୱ ତୁଲାଇଥିବାରୁ ଅନେକ ପ୍ରଶଂସା ପାଇଛନ୍ତି ସେ। କାର୍ଯ୍ୟଦକ୍ଷତାକୁ ଦୃଷ୍ଟିରେ ରଖି ତାଙ୍କୁ ଏନ୍ସିବି ଡିଜି ଭାବରେ ନୂଆ ଦାୟିତ୍ୱ ମିଳିଛି।